କାଲି ସେ ଯୋଉ ଆଗ କାନି ସେ ବାମ୍ଫୁର ନାହିଁ।
ଏଇଠି ଆକ୍ସିଡେଣ୍ଟ କରି ସିଆଡ଼େ ପଡ଼ିଯାଇଛି। ତ ଗାଇସ୍, ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଜାଣିପାରିଲି ଯେ ଆମ ଗାଁରେ ଗୋଟେ ଜବରଦସ୍ତ ଆକ୍ସିଡେଣ୍ଟ ହେଇଛି, ଯାହାକି ଭୟଙ୍କର ଆକ୍ସିଡେଣ୍ଟ। ତ ମୁଁ ବି ଯାଉଛି ଏବେ, ଦେଖିବି କେଉଁ ହାଲାତରେ ଅଛି ସେ ଆକ୍ସିଡେଣ୍ଟର। ତ ଦେଖିବା ଆମେ କ'ଣ କ'ଣ ହେଇଛି। ତ ଗାଇସ୍, ଦେଖିପାରିବେ କେଉଁ ହାଲାତରେ ଆକ୍ସିଡେଣ୍ଟ ହେଇଛି। ତ ଆମେ ମଧ୍ୟ ଏବେ ପହଞ୍ଚିଲୁ। ତ ସେପଟେ ଥିଲା ଦୋକାନ ଗୋଟେ, ତାକୁ ମଧ୍ୟ ଆକ୍ସିଡେଣ୍ଟ କରିଦେଇଛନ୍ତି। ଏଇଟା କୋଉଠୁ ଗାଡ଼ି?
ସେ ଡେଙ୍ଗାଟା ଜଣେ କଳାଟା ଚଲଉନି କିରେ?
ପଥର ମଧ୍ୟ ଆକ୍ସିଡେଣ୍ଟ ପଡ଼ିଯାଇଛି। ତ ଗାଡ଼ି ଦେଖିପାରିବେ କେମିତି ଅଛି।
କାଚୁଆଟେ ଏଇଟା ଗୋଟେ, ତାର ଗୋଟେ ବାକୁଳି ଅଛି ଭିତରେ। ଆଉ ନାଇଁ, କାଚୁଆଟା ଦେଖ। ଏ ଲାଣ୍ଡୁ।
ଗାଡ଼ିର ନମ୍ବର ପ୍ଲେଟ୍। କାଇଁ ରେ, ଗୋଟେ ଦୋକାନ ତ ଗଲା, ପଳେଇଲା। ନା, ଟିକେ ଟିକେ ଅଛି।
କଣ ଭିତରେ ଅଛି, ଗାଡ଼ି ଉଠେଇଲା ସବୁ ଦେଖିବ, ଭିତରେ କଣ ହେଇଛି ସବୁ।
ତୁମର ଆଜି ଦୋକାନ ଖୋଲା ଦୋକାନ ଆଜି ଖୋଲା ହବ ନା ନାଇଁ ସେ ଦେଖା, ତମର ପଇସା ମାନେ ବୁଡ଼ବାର ଅଛି କି?
ଭିତରେ ସବୁ ଅଛି ନା? ସାଇଡରେ ଭାଙ୍ଗିଗଲା।
ତ ଗାଡ଼ି ହେଉଛି ସାଙ୍ଗାଡ଼ମାର, ଯିଏକି ଜାଣିଥିବେ ତ ଜଣାଇଦେବେ ଘରେ। କନ୍ଧମାଳ ଜିଲ୍ଲା ସାଙ୍ଗାଡ଼ମା, ଯାହାକି ବ୍ରାହ୍ମଣୀ ଗାଁରୁ ଭିତରକୁ ଯାଉଛନ୍ତି। ତ ବହୁତ ଖରାପରେ ଆକ୍ସିଡେଣ୍ଟ ହେଇଛି ଭାଇ। ଯିଏ ବି ଅଛ ଜାଣିଥିବ, ଜଲ୍ଦି ଜଣାଇଦେବ। ତ ନମ୍ବର ପ୍ଲେଟ୍ ଦେଖେଇ ଦେଉଛି।
ପଥର ଯାଇଛି ଦେଖ। ଦେଖିପାରିବେ, ଟିଣ ଉପରେ ପଥର ଜୁମ୍ କରେ, ଜୁମ୍ କରେ।
ଏଇଠି ଆକ୍ସିଡେଣ୍ଟ କରି ସିଆଡ଼େ ପଡ଼ିଯାଇଛି। ତ ଗାଡ଼ିର ଆଗପଟ କିଛି ନାହିଁ, ଚକା ଫକା ସବୁ ଭାଙ୍ଗି ଯାଇଛି। ତ ସେ ଦୋକାନ ଥିଲା, ଦୋକାନର ଟିକେ କିଛି ମାଡ଼ ହେଇଛି, ଆଉ କିଛି ହେଇନି। ତ ଏଇଠୁ ଲୋକ କେମିତି ବାହାରିଥିବେ ଜଣା ହିଁ ପଡ଼ୁନି। ତାଙ୍କୁ ମାଡ଼ ହେଇଥିବ କି ନାହିଁ ଜଣା ପଡ଼ୁନି କିଛି। ଏଇଟା ରାତିରେ ଆକ୍ସିଡେଣ୍ଟ ହେଇଛି।
କାଲି ସେ ଯୋଉ ଆଗ କାନି ସେ ବାମ୍ଫୁର ନାହିଁ କି?
ନାଇଁ, ଆଗ କାନି କେତେଟା ହେଡ୍ ମେସିନ୍।
ଏମିତି ହଉଥିଲା। ଦେଖିଲୁ ଆମେ, କେମିତି ଭାଗଲା ଫାଗଲା ଗାଡ଼ି ଧରିକି ବୁଲୁଛନ୍ତି ବୋଲି ନିଶା ହେଇଥିଲେ, ଦେଖିଲା ବେଳକୁ
ତ ଗାଇସ୍, ସେ ଆକ୍ସିଡେଣ୍ଟ ଦେଖିକି ମୋତେ ବି ବହୁତ ଭୟ ଲାଗିଲା। କ'ଣ କ'ଣ ହେଇଛି ତାହା ତ କିଛି ଜଣା ପଡ଼ିନି, କିନ୍ତୁ ଚାରି ଜଣ ଥିଲେ, ଯାହାକି ଆକ୍ସିଡେଣ୍ଟ ହଉ ହଉ ତିନି ଜଣ ପଳେଇଲେ, ଡ୍ରାଇଭର ହିଁ ଥିଲେ। ତାଙ୍କୁ ଲୋକମାନେ ଯାଇକି କାଢ଼ିକି ମେଡ଼ିକାଲ ପଠେଇଛନ୍ତି। କ'ଣ ହେଇଛି ତ କିଛି ଜଣା ପଡ଼ିନି ତାର ମଧ୍ୟ। ତ ଭାଇ, ବହୁତ ଖରାପ ଆକ୍ସିଡେଣ୍ଟ ହେଇଛି, ଯାହାକି ସେଠି ପଥର ରଖା ହେଇଥିଲା, ତାକୁ ଆକ୍ସିଡେଣ୍ଟ କରି ଯାଇକି ଦୋକାନରେ ପଡ଼ିଛି। ଭାଗ୍ୟ ଏଇଟା ରାତିରେ ହେଇଛି, ଯାହାକି 11ଟା ରାତିରେ। ସମସ୍ତେ ଜାଣିଥିଲେ, ବଟ୍ ମୁଁ ଜାଣିନଥିଲି। ମୁଁ ଏବେ ଯାଇକି ଭିଡ଼ିଓ କଲି। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଯିଏ ବି ଜାଣିଥିବେ ଯେଉଁ ଗାଁର ଗାଡ଼ି, ଜଲ୍ଦି ଆସିକି ପହଞ୍ଚୁ, ଯାହାକି ରାୟଗଣ୍ଡା, ଯାହାକି ଗଜପତି ବର୍ଡ଼ରରେ ଅଛି। ସେ ଗାଡ଼ି ମଧ୍ୟ ବହୁତ ଦୂରର ନାହିଁ, ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟ, ଯାହାକି ବ୍ରାହ୍ମଣୀ ଗାଁର ପାଖ ଗାଁ, ଯାହାକି ମୁଁ ସେ ଗାଁର ନାଁ ଜାଣିପାରୁନି। ତ ଏବେ ସେମାନେ କହିଲେ ମୁଁ ଭିଡ଼ିଓ ଏତିକି ହିଁ ମୋର ଭିଡ଼ିଓ ମାଧ୍ୟମରେ ଜଣାଇବାର ଥିଲା, ମୁଁ ଜଣେଇଦେଲି। ତ ଆପଣମାନେ କିଏ ଜାଣିଥିବେ ବୋଲେ ଜଲ୍ଦି ଆସନ୍ତୁ, ତାଙ୍କ କାରକୁ ତାଙ୍କୁ ନେଇକି ଯାଆନ୍ତୁ।